ବନ୍ଧୁଗଣ ଦେଖନ୍ତୁ, +3 second semester Odia honours core 3 ବା ଆମର BA OD 3 ଯେଉଁ ରହିଛି, ତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆଉ ଉତ୍ତରକୁ ବର୍ତ୍ତମାନ କରିବା। ତ ପେନ୍ ଆଉ ପେପରକୁ ବ୍ୟବହାର କରିବା ପାଇଁ ଯେମିତି ଭୁଲିବ ନାହିଁ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣମାନେ ମନେ ରଖିବା ପାଇଁ ଚାହୁଁଛ, ତାହେଲେ ପେନ୍ ଆଉ ପେପରକୁ ହିଁ ବ୍ୟବହାର କର, କାହିଁକିନା ପେନ୍ ଆଉ ପେପରକୁ ବ୍ୟବହାର କଲେ ଆମର ରିଭିଜନ୍ ହୋଇଥାଏ ଆଉ ଯାହା ବି ପଢ଼ିବ ତାହା ଇଜିଲି ପାରମାନେଣ୍ଟଲି ମନେ ରହିଯାଇଥାଏ। ଠିକ୍ ଅଛି। ତ ଯଦି ଆପଣ ପାରମାନେଣ୍ଟଲି ମନେ ରଖିବା ପାଇଁ ଚାହୁଁଛ, ତାହେଲେ ପେନ୍ ଆଉ ପେପରକୁ ହିଁ ବ୍ୟବହାର କରନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ପାଇଯିବ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ ନଅଙ୍କ ଦୁର୍ଭିକ୍ଷର ନାମ ଏପରି କାହିଁକି ହୋଇଛି ଆଉ କେତେବେଳେ ଓଡ଼ିଶାରେ କମିଶନର କିଏ ଥିଲେ ସେତେବେଳେ ପଚାରିଛି। ନଅଙ୍କ ଦୁର୍ଭିକ୍ଷର ନାମ ଏପରି କାହିଁକି ହୋଇଛି ଆଉ ସେତେବେଳେ ଓଡ଼ିଶାରେ କମିଶନର କିଏ ଥିଲେ ପଚାରିଛି। ଠିକ୍ ଅଛି। ବହୁତ ହି ସୁନ୍ଦର କ୍ୱେଶ୍ଚନ୍, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତ ପୁରୀ ଗଜପତି ରାଜାଙ୍କ ନଅଙ୍କରେ ଏହି ଦୁର୍ଭିକ୍ଷ ସଂଗଠିତ ହୋଇଥିବାରୁ ଏହାକୁ ନଅଙ୍କ ଦୁର୍ଭିକ୍ଷ ବୋଲି କୁହାଯାଏ। ପୁରୀ ଗଜପତି ରାଜାଙ୍କ ନଅଙ୍କରେ, ଠିକ୍ ଅଛି, ପୁରୀ ଗଜପତି ରାଜାଙ୍କ ନଅ ଅଙ୍କରେ ଏହି ଦୁର୍ଭିକ୍ଷ ସଂଗଠିତ ହୋଇଥିବାରୁ ଏହାକୁ ନଅ ଅଙ୍କ ଦୁର୍ଭିକ୍ଷ କୁହାଯାଏ। ଠିକ୍ ଅଛି। ଆଉ ସେତେବେଳେ ଓଡ଼ିଶାରେ କମିଶନର କିଏ ଥିଲେ? ରେଭେନ୍ସା ସାହେବ ଥିଲେ। କିଏ ଥିଲେ? ରେଭେନ୍ସା ସାହେବ ଥିଲେ। ଠିକ୍ ଅଛି। ବହୁତ ହି ସୁନ୍ଦର। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଓଡ଼ିଶାରେ ପ୍ରଥମ ପତ୍ରିକାର ନାମ କ'ଣ ଆଉ ଏହା କେବେ ରଚିତ ହୋଇଥିଲା ପଚାରିବ। ଠିକ୍ ଅଛି। ତ ଓଡ଼ିଶାରେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? ଓଡ଼ିଆରେ ପଚାରିଛି। ଠିକ୍ ଅଛି। ଓଡ଼ିଆରେ ପ୍ରଥମ ପତ୍ରିକାର ନାମ କ'ଣ? ତ ଓଡ଼ିଆରେ ପ୍ରକାଶିତ ପ୍ରଥମ ପତ୍ରିକାର ନାମ ହେଉଛି ଜ୍ଞାନାରୁଣ। ଏଇଠି ଗୋଟେ ଜିନିଷ ମନେ ରଖିବ, ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଓଡ଼ିଆ ହାତ ଲେଖା ପ୍ରଥମ ପତ୍ରିକା, ତାହେଲେ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଠିକ୍ ଅଛି। ତ ଅଲଗା ହେଇଯିବ। ତ କ୍ୱେଶ୍ଚନ୍ କ'ଣ ପଚାରିଛି? ଓଡ଼ିଆରେ ପ୍ରକାଶିତ ପ୍ରଥମ ପତ୍ରିକାର ନାମ ହେଉଛି ଜ୍ଞାନାରୁଣ, ଯେଉଁଟାକି 1849 ମସିହାରେ ଏଇଟା ରଚିତ ହୋଇଥିଲା। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ରସରତ୍ନାକରର କବି କିଏ, ଏହା କିପରି ଗଠିତ ପଚାରିଛି। କ'ଣ ପଚାରିଛି? ରସରତ୍ନାକରର କବି କିଏ ପଚାରିଛି। ତ କ'ଣ କରିବ? ଗଙ୍ଗାଧର ମେହେର। ଠିକ୍ ଅଛି। ଆଉ ଏହା କିପରି ଗଠିତ? ଏହା ରୀତି ଯୁଗର କାବ୍ୟ ପାରମ୍ପରିକ ଶୈଳୀରେ ଏଇଟା ରଚିତ ହେଇଛି। ଠିକ୍ ଅଛି। ରସରତ୍ନାକର। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, ଉତ୍କଳ ଦୀପିକା କେବେ ପ୍ରକାଶିତ ହୋଇଥିଲା? ଉତ୍କଳ ଦୀପିକା ତାହେଲେ କ'ଣ କରିବ? ଉତ୍କଳ ଦୀପିକା 1866। ଆଉ ଏହାର ରଚୟିତା କିଏ, ଏହାର ସମ୍ପାଦକ କିଏ ଉତ୍କଳ ଦୀପିକାର? ଗୌରୀ ଶଙ୍କର ରାୟ କରିବ। କ'ଣ କରିବ? ଗୌରୀ ଶଙ୍କର ରାୟ। ଠିକ୍ ଅଛି। ଗୌରୀ ଶଙ୍କର ରାୟ ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ରାଧାନାଥଙ୍କ ଦୁଇଟି କାବ୍ୟର ନାମ କ'ଣ? ଦେଖନ୍ତୁ, ବହୁତ ହିଁ କାବ୍ୟ ଗୁଡ଼ିକ ରଚନା କରିଛନ୍ତି କବିବର ରାଧାନାଥ ରାୟ। ତ ପ୍ରଥମେ କେଉଁ କାବ୍ୟକୁ ରଚନା କରିଥିଲେ? କେଦାର ଗୌରୀ। ଠିକ୍ ଅଛି। ଚନ୍ଦ୍ରଭାଗା ଦୁଇଟି ପଚାରିଛି, ଦୁଇଟିର ନାମ ଲେଖିଦେବ। ଠିକ୍ ଅଛି। ଆହୁରି ବି ବହୁତ ସାରା ରଚନା କରିଛନ୍ତି। କ'ଣ କ'ଣ ରଚନା କରିଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଠିକ୍ ଅଛି। କମେଣ୍ଟ କରିବା ଦ୍ୱାରା କ'ଣ ହେବ ନା ତୁମର ହିଁ ଲାଭ, ତୁମର ହିଁ ରିଭିଜନ୍ ହେବ, ମୋର କିଛି ରିଭିଜନ୍ ନାହିଁ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? କ୍ୱେଶ୍ଚନ୍ ଆମକୁ ପଚାରିବ ଯେ ଗୋପବନ୍ଧୁଙ୍କର ଦୁଇଟି କାବ୍ୟର ନାମ ଲେଖ ପଚାରିଛି ଗୋପବନ୍ଧୁଙ୍କର। ଠିକ୍ ଅଛି। ଗୋଟେ ହେଉଛି ଧର୍ମପଦ, ଆଉ ଗୋଟେ ଗୋ ମହାତ୍ମ୍ୟ। ଠିକ୍ ଅଛି। ତାପରେ ସଂସ୍କାର ଆନ୍ଦୋଳନର ମୂଳ ଲକ୍ଷ୍ୟ କ'ଣ ଥିଲା? ସଂସ୍କାର ଆନ୍ଦୋଳନର ମୂଳ ଲକ୍ଷ୍ୟ କ'ଣ ଥିଲା ପଚାରିଛି। ତ ସମାଜର ଉଚ୍ଚ ବର୍ଣ୍ଣରେ ପୂରି ରହିଥିବା କୁସଂସ୍କାର ଆଉ ଅନ୍ଧବିଶ୍ୱାସ ସବୁକୁ ଛିନ୍ନ ଭିନ୍ନ କରି ଗୋଟେ ଉନ୍ନତ ସଂସ୍କୃତି ସମ୍ପନ୍ନ ସମାଜ ଗଠନ କରିବା ଥିଲା ସଂସ୍କାର ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। ତାପରେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ମୋ ନିଶ ପ୍ରବନ୍ଧର ରଚୟିତା କିଏ? ଏଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋ ନିଶ ଏଇଟା ଗୋଟେ ପ୍ରବନ୍ଧ ଅଟେ। ତ ଏହାର ରଚୟିତା କିଏ ବା ଏହାର ପ୍ରାବନ୍ଧିକ କିଏ? ତାହେଲେ କ'ଣ କରିବ? ମୋ ନିଶ ନୀଳକଣ୍ଠ ଦାସ କରିବ। କ'ଣ କରିବ? ନୀଳକଣ୍ଠ ଦାସ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଗୋଦାବରୀଶ ମିଶ୍ରଙ୍କ ଦୁଇଟି ଐତିହାସିକ ନାଟକର ନାମ ଲେଖ ପଚାରିଛି। ଗୋଦାବରୀଶ ମିଶ୍ରଙ୍କର ଐତିହାସିକ ନାଟକ। ତ ଆମକୁ କ୍ୱେଶ୍ଚନ୍ ପଚାରିବ। ଠିକ୍ ଅଛି। ତ ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବ, ଏଇଟା ଐତିହାସିକ ନାଟକ ଅଟେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଅବକାଶ ନାମକ ପତ୍ରିକାରୁ କି ପରିଚୟ ମିଳିଥାଏ? ଅବକାଶ ନାମକ ପତ୍ରିକାରୁ ଅ ଅନ୍ନ ଦାସଙ୍କର, ବ ବୈକୁଣ୍ଠ, ଅ ମାନେ ଅବକାଶ, ଅ ମାନେ ଅନ୍ନ ଦାସଙ୍କର, ବ ମାନେ ବୈକୁଣ୍ଠନାଥ, କା ମାନେ କାଳିଚରଣ, ସ ମାନେ ଶରତ ଚନ୍ଦ୍ର। ଠିକ ଅଛି, ଏଇ ଚାରି ଜଣ କବି ସବୁଜ ଯୁଗର ପରିଚୟ ମିଳିଥାଏ। ଠିକ ଅଛି, ଏଇ ଚାରି ଜଣ କବି ସବୁଜ ଯୁଗର ବୋଲି ପରିଚୟ ମିଳିଥାଏ। ଅବକାଶ ନାମକ ପତ୍ରିକା। ଠିକ ଅଛି, ମନେ ରଖିବ, ଅନ୍ନଦାଶଙ୍କର, ବୈକୁଣ୍ଠନାଥ, କାଳିଚରଣ ଆଉ ଶରତ ଚନ୍ଦ୍ର। ଅବକାଶ, ତାଙ୍କ ନାମ ଅନୁସାରେ ଅବକାଶ ନାମକ ପତ୍ରିକା ଏଇଟା ପ୍ରକାଶିତ ହୋଇଛି। ତାପରେ ଆମକୁ କ୍ୱେଶ୍ଚନ ପଚାରେ ଯେ ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଚିନ୍ତାଧାରାର ଭାଗୀରଥ କିଏ ପଚାରିଛି। ଓଡ଼ିଆ ସାହିତ୍ୟରେ ସାମ୍ୟବାଦୀ ଚିନ୍ତାଧାରାର ଭାଗୀରଥ କିଏ ପଚାରିଛି। ତାହେଲେ କ'ଣ କରିବ? ଭଗବତୀ ଚରଣ ପାଣିଗ୍ରାହୀ। କ'ଣ କହିବ? କିଏ ଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଯଦି ଆମେ ଦେଖିବା, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ଲେଖି ରଖିବ। ସଚିଦାନନ୍ଦ ରାଉତରାୟଙ୍କ ଦୁଇଟି କବିତା ପୁସ୍ତକର ନାମ, ଗୋଟେ ହେଉଛି ପଲ୍ଲୀଶ୍ରୀ। ଠିକ ଅଛି, ଗୋଟେ କ'ଣ? ପଲ୍ଲୀଶ୍ରୀ। ଆଉ ଏଇଟା କେବେ ପ୍ରକାଶିତ ହୋଇଥିଲା, କେବେ ରଚିତ ହୋଇଥିଲା? 1942ରେ। ଆଉ ଗୋଟେ ହେଉଛି ବାଜି ରାଉତ। ବାଜି ରାଉତ ଆମର କେବେ ହୋଇଥିଲା? 1941ରେ ଏଇଟା ପ୍ରକାଶିତ ହୋଇଥିଲା। ଏଇ ଜିନିଷକୁ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ ଅଛି, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ବର୍ତ୍ତମାନ ଆହୁରି କିଛି ଆମେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନକୁ କରିବା କମ୍ପ୍ଲିଟ୍। ଆମକୁ ଏଇଠୁ କ୍ୱେଶ୍ଚନ ପଚାରିବ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଲେଖି ରଖ। ଠିକ ଅଛି, ଯଦି ଦେଖାଯାଉ ନାହିଁ ତାହେଲେ ଶୁଣନ୍ତୁ, ମୁଁ କହିଦେଉଛି। ଠିକ ଅଛି, ତ କ୍ୱେଶ୍ଚନ ନମ୍ବର 1 ଏଥିରେ ଆମକୁ ପଚାରିଛି ଯେ କବିବର ରାଧାନାଥ ରାୟ କେବେ ଜନ୍ମଗ୍ରହଣ କରିଥିଲେ ଆଉ କେବେ ମୃତ୍ୟୁବରଣ କରିଥିଲେ ପଚାରିଛି। କବିବର ରାଧାନାଥ ରାୟ ସେପ୍ଟେମ୍ବର ମାସ 28 ତାରିଖ ଦିନ 1448 ମସିହାରେ ଜନ୍ମଗ୍ରହଣ କରିଥିଲେ କବିବର ରାଧାନାଥ ରାୟ। ଆଉ ତାଙ୍କର ମୃତ୍ୟୁ କେବେ ହେଇଥିଲା? 1908 ମସିହାରେ ମୃତ୍ୟୁ ହେଇଥିଲା ରାଧାନାଥ ରାୟଙ୍କର। କ୍ୱେଶ୍ଚନ ଆମକୁ ପଚାରିଛି ଯେ ରାଧାନାଥ ରାୟଙ୍କ ପିତା ମାତାଙ୍କ ନାମ କ'ଣ ଥିଲା? ଠିକ ଅଛି, ରାଧାନାଥ ରାୟଙ୍କର ପିତା ମାତାଙ୍କର ନାମ କ'ଣ ଥିଲା? ତାହେଲେ କ'ଣ କରିବା? ତାଙ୍କ ପିତାଙ୍କ ନାମ ଥିଲା ସୁନ୍ଦର ନାରାୟଣ ରାୟ ଆଉ ମାତାଙ୍କ ନାମ ଥିଲା ତାରିଣୀ ଦେବୀ କରିବ। ଠିକ ଅଛି, ତାରିଣୀ ଦେବୀ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ ରାଧାନାଥ କେଉଁଠି ଜନ୍ମଗ୍ରହଣ କରିଥିଲେ ପଚାରିଛି। ବାଲେଶ୍ୱର ଜିଲ୍ଲା କେଦାରପୁର ଗ୍ରାମରେ ରାଧାନାଥ ରାୟ ଜନ୍ମଗ୍ରହଣ କରିଥିଲେ। ଠିକ ଅଛି, ତାପରେ ଆମକୁ କ୍ୱେଶ୍ଚନ କ'ଣ ପଚାରିବ? ରାଧାନାଥଙ୍କୁ କେତେ ବର୍ଷ ହୋଇଥିବା ସମୟରେ ତାଙ୍କ ମାତାଙ୍କ ମୃତ୍ୟୁ ହୋଇଥିଲା? ରାଧାନାଥ ରାୟ ଯେତେବେଳେ 5 ବର୍ଷ ହୋଇଥିଲା, ସେ ସମୟରେ ତାଙ୍କ ମାତା ମୃତ୍ୟୁବରଣ କରିଥିଲେ, ତାରିଣୀ ଦେବୀ। ଆଉ ତାଙ୍କ ପିତା ବାଧ୍ୟ ହୋଇ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିଲେ। ତାପରେ ଆମକୁ କ୍ୱେଶ୍ଚନ ପଚାରିବ ଯେ ରାଧାନାଥ କେବେ ଜଏଣ୍ଟ ଇନ୍ସପେକ୍ଟର ହୋଇଥିଲେ? ତାହେଲେ କ'ଣ କରିବ? ଜଏଣ୍ଟ ଇନ୍ସପେକ୍ଟର କେବେ ହୋଇଥିଲେ ରାଧାନାଥ ରାୟ? 1877 ମସିହା ନଭେମ୍ବର 26 ତାରିଖରେ କବିବର ରାଧାନାଥ ରାୟ ଓଡ଼ିଶାର ଶିକ୍ଷା ବିଭାଗର ଜଏଣ୍ଟ ଇନ୍ସପେକ୍ଟର ହୋଇଥିଲେ। ଠିକ ଅଛି, ତାପରେ ରାଧାନାଥ ରାୟ କେବେ ଦ୍ୱିତୀୟ ଶିକ୍ଷକ ରୂପେ ନିଯୁକ୍ତି ହୋଇ ପାଇଥିଲେ? ତାହେଲେ କ'ଣ କରିବ? 1872 ମସିହା ଜାନୁଆରୀ ମାସ 10 ତାରିଖ ଦିନ କବିବର ରାଧାନାଥ ରାୟ ବାଙ୍କୁଡ଼ା ଜିଲ୍ଲାର ଦ୍ୱିତୀୟ ଶିକ୍ଷକ ରୂପେ ନିଯୁକ୍ତି ହୋଇଥିଲେ। ତାପରେ ଆମକୁ କ୍ୱେଶ୍ଚନ ପଚାରିବ ଯେ କବିବର ରାଧାନାଥ ରାୟ କେବେ ଡେପୁଟି ଇନ୍ସପେକ୍ଟର ରୂପେ ନିଯୁକ୍ତି ହୋଇଥିଲେ? ତାହେଲେ କ'ଣ କରିବ? 1872 ମସିହା ଜୁଲାଇ, ଠିକ ଅଛି, ଜାନୁଆରୀ ମାସରେ ସେ ଦ୍ୱିତୀୟ ଶିକ୍ଷକ ରୂପେ ନିଯୁକ୍ତି ହୋଇଥିଲେ 1972 ଜାନୁଆରୀ 10। ଆଉ 1972 ମସିହା ଜୁଲାଇ 26ରେ ବାଲେଶ୍ୱର ଜିଲ୍ଲାର ସ୍କୁଲ ସମୂହର ଡେପୁଟି ଇନ୍ସପେକ୍ଟର ଥିଲେ ରାଧାନାଥ ରାୟ। ତାପରେ ଆମକୁ କ୍ୱେଶ୍ଚନ ପଚାରିବ ଯେ ରାଧାନାଥଙ୍କ ପଞ୍ଚଗାଥା କାବ୍ୟ ନାମ କ'ଣ? ତାହେଲେ କ'ଣ କହିବ? ରାଧାନାଥଙ୍କ ପଞ୍ଚଗାଥା କାବ୍ୟର ନାମ ହେଉଛି, ଗୋଟେ ହେଉଛି କେଦାର ଗୌରୀ, ଯେଉଁଟାକି 1885ରେ ହୋଇଥିଲା। ତାପରେ ଚନ୍ଦ୍ରଭାଗା, ଯେଉଁଟାକି 1886ରେ ହୋଇଥିଲା। ତାପରେ ନନ୍ଦିକେଶ୍ୱରୀ 1887, ଉଷା 1888, ତାପରେ ପାର୍ବତୀ 1890। ତ ଏଇ ପାଞ୍ଚଟିକୁ ମନେ ରଖିବ, କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା ଆଉ ପାର୍ବତୀ। ଏଇଟା ହେଉଛି ରାଧାନାଥଙ୍କ ପଞ୍ଚଗାଥା କାବ୍ୟର ନାମ ଗୁଡ଼ିକ। ତାପରେ ଆମକୁ କ୍ୱେଶ୍ଚନ ପଚାରିବ, ରାଧାନାଥଙ୍କର ମୌଳିକ କବିତା ଦୁଇଟିର ନାମ କ'ଣ? ତାହେଲେ କ'ଣ କରିବ? ପବନ ଓ ବେଣୀ ସଂହାର ରାଧାନାଥଙ୍କ ଦୁଇଟି ମୌଳିକ କବିତା ଅଟେ। ଆଉ ଏଇ ଦୁଇଟି କବିତା ଆଧୁନିକ କବିତାର ଭିତ୍ତିଭୂମି ଅଟେ। ତାପରେ ଆମକୁ କ୍ୱେଶ୍ଚନ ପଚାରିବ, ମଧୁସୂଦନ କେବେ ଜନ୍ମଗ୍ରହଣ କରିଥିଲେ? ମଧୁସୂଦନ_ରାଓ। ଠିକ ଅଛି, ମଧୁସୂଦନ_ରାଓ କେବେ ଜନ୍ମଗ୍ରହଣ କରିଥିଲେ? 1853 ମସିହା ଜାନୁଆରୀ ମାସ 29 ତାରିଖରେ ବସନ୍ତ ପଞ୍ଚମୀ ଦିନ ମଧୁସୂଦନ ରାଓ ପୁରୀରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ? ପୁରୀଠାରେ। ତ ମଧୁସୂଦନ ରାଓଙ୍କ ପିତାଙ୍କ ନାମ ଆଉ ମାତାଙ୍କ ନାମ କ'ଣ ଥିଲା? ପିତାଙ୍କ ନାମ ଥିଲା ଭାଗୀରଥୀ ରାଓ, ମାତାଙ୍କ ନାମ ଥିଲା ଅମ୍ବିକା ବାଇ। ତାପରେ ଆମକୁ କ୍ୱେଶ୍ଚନ ପଚାରିବ ଯେ ମଧୁସୂଦନ କେଉଁଠି ଅଧ୍ୟୟନ କରିଥିଲେ? ମଧୁସୂଦନ ରାଓ ପୁରୀ ଜିଲ୍ଲା ସ୍କୁଲରେ ସେ ଅଧ୍ୟୟନ କରିଥିଲେ। କେଉଁ ଜିଲ୍ଲା ସ୍କୁଲରେ? ପୁରୀ ଜିଲ୍ଲା ସ୍କୁଲରେ। ତ ମଧୁସୂଦନ କେବେ ପ୍ରଧାନ ଶିକ୍ଷକ ହୋଇଥିଲେ? ମଧୁସୂଦନ 1891 ମସିହାରେ ମଧୁସୂଦନ ରାଓ ପ୍ରଧାନ ଶିକ୍ଷକ ହୋଇଥିଲେ। ତାପରେ ଆମକୁ କ୍ୱେଶ୍ଚନ ପଚାରିବ ଯେ ମଧୁସୂଦନ ରାଓଙ୍କ ଜୀବନର ବେଦ କ'ଣ ଥିଲା? ତାହେଲେ କ'ଣ କରିବ? ମଧୁସୂଦନଙ୍କ ଜୀବନ ବେଦ ସତ୍ୟ ଓ ଧର୍ମ ଥିଲା। କ'ଣ ଥିଲା? ସତ୍ୟ ଓ ଧର୍ମ। ତାପରେ ଆମକୁ କ୍ୱେଶ୍ଚନ ପଚାରିବ, ମଧୁସୂଦନ କେଉଁଠି ସଭାପତି ହୋଇଥିଲେ? ତାହେଲେ କ'ଣ କରିବ? ମଧୁସୂଦନ ବାରାଣସୀ ଠାରେ ଅନୁଷ୍ଠିତ ଭାରତ ଧର୍ମ ମହାସଭାରେ ମଧ୍ୟ ସେ ସଭାପତି ହୋଇଥିଲେ। ଠିକ ଅଛି। ତାପରେ ଆମକୁ କ୍ୱେଶ୍ଚନ ପଚାରିବ, ମଧୁସୂଦନଙ୍କ କବିତା ଗୁଡ଼ିକର ନାମ ଲେଖ ପଚାରିବ। ତ ମଧୁସୂଦନଙ୍କ କବିତା ବୋଲି ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। କବିତା ବୋଲି ଏଇଟା ରାଧାନାଥ ରାୟ ଆଉ ମଧୁସୂଦନ ରାୟ ଦୁଇ ଜଣ ମିଶିକି ରଚନା କରିଥିଲେ। ତ କବିତା ବୋଲି ପ୍ରଥମ ଭାଗ 1872, ପ୍ରବନ୍ଧମାଲା 1880ରେ, ଅବଧାନ ବନ୍ଧୁ 1883, ଛାନ୍ଦମାଲା ପ୍ରଥମ ଭାଗ 1884, ବର୍ଣ୍ଣବୋଧ। ଆମକୁ କ୍ୱେଶ୍ଚନ ପଚାରିବ ଯେ ଓଡ଼ିଆ ବର୍ଣ୍ଣବୋଧ ଏଟାକୁ କିଏ ରଚନା କରିଥିଲେ? ତାହେଲେ କ'ଣ କରିବ? ମଧୁସୂଦନ ରାଓ କରିବ। ତ ଏମିତି ରଚନା କରିଥିଲେ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଦେଖାଯାଉ ନାହିଁ, ମୁଁ କହିଦେଉଛି। ଦେଖ, କ୍ୱେଶ୍ଚନ ଆମକୁ ପଚାରିବ ଯେ ମଧୁସୂଦନଙ୍କ ଗୀତିକାକୁ କେତେ ଭାଗ ବିଭକ୍ତ କରାଯାଇଛି? ତାହେଲେ କ'ଣ କରିବା? ମଧୁସୂଦନ ରାଓଙ୍କ ଗୀତିକାକୁ 9 ଭାଗରେ ବିଭକ୍ତ କରାଯାଇଛି। 9ଟି ଭାଗରେ ବିଭକ୍ତ କରାଯାଇଛି। ଏଇ ଜିନିଷକୁ ମନେ ରଖିବ। ତାହେଲେ ସେଗୁଡ଼ିକ କ'ଣ? ଶିଶୁ ଗୀତିକା, ତାପରେ ବର୍ଣ୍ଣକ ଗୀତିକା, ଠିକ ଅଛି, ବର୍ଣ୍ଣ ଗାତୁକ ଗୀତିକା, ତାପରେ ଭାବାତୁକ ଗୀତିକା, ଠିକ ଅଛି। ଶିଶୁ ଗୀତିକା, ବର୍ଣ୍ଣନାତ୍ମକ ଗୀତିକା, ଭାବାତ୍ମକ ଗୀତିକା, ଧର୍ମ ଓ ନୀତି ବିଷୟକ ଗୀତିକା, ସଙ୍ଗୀତ, ଠିକ ଅଛି, ତାପରେ ଅନୁଷ୍ଠିତ କବିତା, ତାପରେ ବ୍ୟଙ୍ଗାତ୍ମକ କବିତା, ସମ୍ବୋଧ ଗୀତିକା, ତାପରେ ସଙ୍କଟ। ଠିକ ଅଛି, ଏମିତି 9 ଭାଗରେ ବିଭକ୍ତ କରାଯାଇଛି ଗୀତିକାକୁ। ତ ଛାତ୍ରମାନଙ୍କୁ କେଉଁ ବାଟରେ ନେବା ପାଇଁ ମଧୁସୂଦନ ରାଓ ଚାହୁଁଥିଲେ? ତ ଛାତ୍ରମାନଙ୍କୁ ବାଲ୍ୟକାଳରୁ ସତ୍ୟ, ପ୍ରେମ, ଧର୍ମ ପଥରେ ନେଇ ଭବିଷ୍ୟତ ଜାତି ଗଠନ କରିବାକୁ କହିଥିଲେ ମଧୁସୂଦନ ରାଓ ଛାତ୍ରମାନଙ୍କୁ। ତାପରେ ଆମକୁ କ୍ୱେଶ୍ଚନ ପଚାରିବ ଯେ ମଧୁସୂଦନଙ୍କ ଶିଶୁ ସାହିତ୍ୟ ଗୁଡ଼ିକର ନାମ ଲେଖ। ତାହେଲେ କ'ଣ? ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ବାଲବୋଧ, ଶିଶୁବୋଧ, ବର୍ଣ୍ଣବୋଧ, ଏମିତି ରଚନା କରିଥିଲେ ଶିଶୁ ସାହିତ୍ୟ ଗୁଡ଼ିକ। ତାପରେ ଆମକୁ ପଚାରିବ ଯେ ମଧୁସୂଦନଙ୍କ କବିତାକୁ କେତେ ଭାଗ ବିଭକ୍ତ କରାଯାଇଛି? କବିତାକୁ 9 ଭାଗ ବିଭକ୍ତ କରାଯାଇଛି। ଶିଶୁ ଗୀତିକା, ବର୍ଣ୍ଣନାତ୍ମକ କବିତା, ଭାବନାତ୍ମକ କବିତା, ଧର୍ମ ଆଉ ନୀତି ବିଷୟକ କବିତା, ସଙ୍ଗୀତ, ଅନୁଦିତ କବିତା, ବ୍ୟଙ୍ଗାତ୍ମକ କବିତା, ସମ୍ବୋଧ ଗୀତିକା କବିତା, ସନେଟ। ତାପରେ ଆମକୁ କ୍ୱେଶ୍ଚନ ପଚାରିବ, ଛାନ୍ଦମାଲାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଛାନ୍ଦମାଲାକୁ 2 ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି, ପ୍ରଥମ ଭାଗରେ 22ଟି ଆଉ ଦ୍ୱିତୀୟ ଭାଗରେ 8ଟି କବିତା ସଂକଳିତ ହୋଇଛି। ତାପରେ ଆମକୁ କ୍ୱେଶ୍ଚନ କ'ଣ ପଚାରିବ? ବାଲ ରାମାୟଣ କେତେ ଅଧ୍ୟାୟ ବିଶିଷ୍ଟ? ବାଲ ରାମାୟଣ 9ଟି ଅଧ୍ୟାୟ ବିଶିଷ୍ଟ। ଠିକ ଅଛି, 14, ଆମକୁ 14 ଅକ୍ଷର ବୃତ୍ତରେ ରାମାୟଣ ଏଇଟା ରଚିତ ହୋଇଛି। ଠିକ ଅଛି, ତାପରେ ଆମକୁ କ୍ୱେଶ୍ଚନ ପଚାରିବ ଯେ ସଙ୍ଗୀତମାଲାରେ କେତୋଟି କବିତା ରହିଛି? ସଙ୍ଗୀତମାଲାରେ 104 ଗୋଟି ସଙ୍ଗୀତ, ଗୋଟେ ସଙ୍ଗୀତକୁ ନେଇକି ଗଠିତ ହୋଇଛି। ସଙ୍ଗୀତମାଲା 104ଟି ସଙ୍ଗୀତକୁ ନେଇକି ଏଇଟା ଗଠିତ ହୋଇଛି। ସଙ୍ଗୀତମାଲା ଗୋଟେ ପୁସ୍ତକ। ଠିକ ଅଛି, ସଙ୍ଗୀତମାଲା ଗୋଟେ ପୁସ୍ତକ ଅଟେ, ଏଥିରେ 104ଟି ସଙ୍ଗୀତ ଅଛି। ତାପରେ ଆମକୁ କ୍ୱେଶ୍ଚନ ପଚାରିବ ଯେ ନବ ବସନ୍ତର ଭାବନା କବିତାଟି କେତୋଟି ପର୍ଯ୍ୟାୟରେ ଏଇଟା ବିଭକ୍ତ ହୋଇଛି? ତାହେଲେ କ'ଣ କରିବ? 4ଟି ପର୍ଯ୍ୟାୟରେ ବିଭକ୍ତ ହୋଇଛି କରିଦେବ। ନବଯୁଗ ଅଭିଷେକ କବିତାରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି? ତାହେଲେ କ'ଣ କରିବ? ଏଥିରେ କବି ସତ୍ୟ ଶିବ ସୁନ୍ଦର ବିଜୟ ଗୀତି ଗାତ କରିଛନ୍ତି। ଠିକ ଅଛି, କେଉଁଥିରେ? ନବଯୁଗ ଅଭିଷେକ କବିତାରେ। ତାପରେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରେ? ଫକୀରମୋହନ ସେନାପତି କେତେ ଖ୍ରୀଷ୍ଟାବ୍ଦରେ ବାଲେଶ୍ୱରରେ ଛାପାକଳ ପ୍ରତିଷ୍ଠା କରିଥିଲେ? ତାହେଲେ କ'ଣ କରିବ? ଫକୀରମୋହନ 1868 ମସିହାରେ ବାଲେଶ୍ୱରରେ ଛାପାକଳ ପ୍ରତିଷ୍ଠା କରିଥିଲେ। ସେହି ପ୍ରେସରୁ ବାଲେଶ୍ୱର ସମ୍ବାଦବାହିକା ସମ୍ବାଦପତ୍ର ଆଉ ବୋଧୋଦୟିନୀ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ। ଠିକ ଅଛି, ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ବାଲେଶ୍ୱର ସମ୍ବାଦବାହିକା ପତ୍ର ଆଉ ବୋଧୋଦୟିନୀ ସାହିତ୍ୟ ପତ୍ରିକା କେଉଁ ପ୍ରେସରୁ ଏଇଟା ପ୍ରକାଶିତ ହୋଇଛି? ତାହେଲେ କ'ଣ କରିବ? ବାଲେଶ୍ୱର ଛାପାକଳ ବା ବାଲେଶ୍ୱର ପ୍ରେସରୁ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, ଲଛମନିଆ ଗଳ୍ପ କେବେ ପ୍ରକାଶିତ ହୋଇଛି ପଚାରିଛି। ଲଛମନିଆ ଗଳ୍ପ ପ୍ରଥମେ 1868 ମସିହାରେ ପ୍ରକାଶିତ ହୋଇଥିଲା। ତ ଉତ୍କଳ ଭ୍ରମଣ ଗୋଟେ କି କାବ୍ୟ? ଉତ୍କଳ ଭ୍ରମଣ ଗୋଟିଏ ହାସ୍ୟ ଆଉ ବ୍ୟଙ୍ଗାତ୍ମକ କବିତା। ଉତ୍କଳ ଭ୍ରମଣମ ହେଉଛି ସମକାଳୀନ ଉତ୍କଳରେ କବିଙ୍କର ମାନସ ଭ୍ରମଣ। ଏହି ଗ୍ରନ୍ଥରେ ଚାରିଗୋଟି ସଂସ୍କରଣ ହୋଇଥିଲା। ତାପରେ ଆମକୁ ପଚାରିବ ଯେ ଉତ୍କଳ ଭ୍ରମଣରେ କାହାର ବନ୍ଦନା କରାଯାଇଛି? ତାହେଲେ କ'ଣ କରିବ? ସାରଳା ବନ୍ଦନା କରାହୋଇଛି ଏଥିରେ। ତାପରେ ପ୍ରାୟଶ୍ଚିତ ଉପନ୍ୟାସ କେବେ ରଚିତ ହୋଇଥିଲା? ପ୍ରାୟଶ୍ଚିତ ଏଇ ଉପନ୍ୟାସଟା 1915ରେ ରଚିତ ହୋଇଥିଲା। ଠିକ ଅଛି, ଏଇଟା ହେଉଛି ଚତୁର୍ଥ ଉପନ୍ୟାସ। କାହାଙ୍କର ଚତୁର୍ଥ ଉପନ୍ୟାସ? ଫକୀରମୋହନ ସେନାପତିଙ୍କର ଚତୁର୍ଥ ଉପନ୍ୟାସ। ପ୍ରଥମ ଉପନ୍ୟାସର ନାମ କ'ଣ? ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଫକୀରମୋହନ ସେନାପତିଙ୍କର ପ୍ରଥମ ଉପନ୍ୟାସର ନାମ କ'ଣ? 6 ମାଣ 8 ଗୁଣ୍ଠ କରିବ। ଠିକ ଅଛି, ତାପରେ ଆଉ କ'ଣ କ'ଣ ରଚନା କରିଥିଲେ? ମାମୁଁ ରଚନା କରିଥିଲେ। ଠିକ ଅଛି, ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। 6 ମାଣ 8 ଗୁଣ୍ଠ ଗୋଟେ କି ଉପନ୍ୟାସ? ତାହେଲେ କ'ଣ କହିବ? ଏଇଟା ଗୋଟେ ସାମାଜିକ ଉପନ୍ୟାସ ଅଟେ। ଠିକ ଅଛି, ତାପରେ ଫକୀରମୋହନ କେତୋଟି ଗଳ୍ପ ରଚନା କରିଛନ୍ତି? ତାହେଲେ କ'ଣ କରିବ? 21ଟି ଗଳ୍ପ ରଚନା କରିଛନ୍ତି ଫକୀରମୋହନ ସେନାପତି। ତାପରେ ରେବତୀ ଗଳ୍ପ ଏଇଟା କେବେ ରଚିତ ହୋଇଛି? ରେବତୀ ଗୋଟେ ଗଳ୍ପ ଅଟେ। ତ 1900 ସରି 1898 ଏଇଟା ରଚିତ ହୋଇଛି ରେବତୀ। ଆମର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ ଯଦି ପଚାରିବ, ତାହେଲେ ରେବତୀ କରିଦେବ। କେବେ ରଚିତ ହୋଇଛି ଏଇଟା? 1898। ତାପରେ ଲଛମନିଆ କାହିଁକି ପ୍ରଥମ ଗଳ୍ପ ନୁହେଁ? ଲଛମନିଆ 1868 ତାଙ୍କର ପ୍ରଥମ ଗଳ୍ପ ହେଲେ ତାହା ଗୋଟେ ଦୁଷ୍ପ୍ରାପ୍ୟ ଅଟେ, ଅଧିକ ଗ୍ରହଣଯୋଗ୍ୟ ନୁହେଁ। ତ ଫକୀରମୋହନଙ୍କ ଗଳ୍ପ ଗୁଡ଼ିକର ନାମ କ'ଣ? ତାହେଲେ କ'ଣ କରିବ? ଫକୀରମୋହନ କ'ଣ କ'ଣ ରଚନା କରିଥିଲେ? ପେଟେଣ୍ଟ ମେଡିସିନ, ପେଟେଣ୍ଟ ମେଡିସିନ ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଧୁଲିଆ ବାବା, ଡାକୁ ମୁନ୍ସି, ତାପରେ ପାଠୋଇ ବୋହୂ, ସଭ୍ୟ ଜମିଦାର, ତାପରେ ବାରେଇ ବିଶ୍ୱାଳ, ଅଧର୍ମ ବିତ୍ତ, ତାପରେ ରାଣ୍ଡି ପୁଅ ଅନନ୍ତା, ପଗଲା ବୁଗୁଲି, ମୌନା ମୌନି, ମାଧବ ମହାନ୍ତିଙ୍କ କନ୍ୟା ସୁନା। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, ମାମୁଁ ଉପନ୍ୟାସରେ ଦାଶରଥୀ ଦାସଙ୍କର ଦୁଇ ପୁତ୍ର କିଏ? ତ ମାମୁଁ ଗୋଟେ କ'ଣ ଅଟେ? ଉପନ୍ୟାସ ଅଟେ। ଠିକ ଅଛି, କାହାଙ୍କର? ଫକୀରମୋହନ ସେନାପତିଙ୍କର। ତ ମାମୁଁ ଉପନ୍ୟାସରେ ଦାଶରଥୀ ଦାସଙ୍କର ପୁତ୍ର, ଠିକ ଅଛି, ଦୁଇ ପୁତ୍ର ବାନାମ୍ବର କିଏ କିଏ? ଦୁଇ ପୁତ୍ର, ଦାଶରଥୀ ଦାସଙ୍କର ଦୁଇ ପୁତ୍ର ହେଉଛି ବାନାମ୍ବର ଆଉ ଗୋଟେ ନଟବର ଓ ତାର ଏକ କନ୍ୟା ଚାନ୍ଦମଣି। ଠିକ ଅଛି, ଚାନ୍ଦମଣି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, ନନାଙ୍କ ପାଞ୍ଜି କାହାର ରଚନା? ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ନନାଙ୍କ ପାଞ୍ଜି ଏଇଟା 1903ରେ ଏଇଟା ରଚିତ ହୋଇଛି ଆଉ ଏହା ଗୋଟେ ରମ୍ୟ ରଚନା ଆଉ ଏହା ହାସ୍ୟ ଆଉ ବ୍ୟଙ୍ଗାତ୍ମକ ଅଟେ। ଠିକ ଅଛି, ତ କିଏ ରଚନା କରିଥିଲେ? କିଏ ରଚନା କରିଥିଲେ? ଫକୀରମୋହନ ସେନାପତି କରିବ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, ଗାରୁଡ଼ି ମନ୍ତ୍ର କେବେ ରଚିତ ହୋଇଛି? ଗାରୁଡ଼ି ମନ୍ତ୍ର 1916 କରିବ, 1916। ତାପରେ କବି ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗଙ୍ଗାଧର ମେହେର 1862 ମସିହାରେ ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଆଉ 1924 ମସିହାରେ ମୃତ୍ୟୁବରଣ କରିଥିଲେ ଗଙ୍ଗାଧର ମେହେର। ତ କବିଙ୍କର ଅହଲ୍ୟା ସ୍ତବ କେବେ ପ୍ରକାଶିତ ପାଇଥିଲା? ଗଙ୍ଗାଧର ମେହେରଙ୍କର ଅହଲ୍ୟା ସ୍ତବ ଏଇଟା କେବେ ପ୍ରକାଶ ପାଇଥିଲା ପଚାରିଛି।
ତାହେଲେ କ'ଣ କରିବ? 1897ରେ ଏଇଟା ପ୍ରକାଶ ପାଇଥିଲା। ଆଉ ଏହା ଶାର୍ଦ୍ଦୁଲ ବିକ୍ରୀଡ଼ିତ ଛାନ୍ଦରେ ଏଇଟା ରଚିତ ହେଇଛି। କେଉଁ ଶୈଳୀରେ ଏଇଟା ରଚିତ ହେଇଛି? ଶାର୍ଦ୍ଦୁଳ ବିକ୍ରୀଡ଼ିତ ଛାନ୍ଦରେ ଏଇଟା ରଚିତ ହୋଇଛି। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଠିକ ଅଛି, ତ ଆହୁରି କ୍ୱେଶ୍ଚନ୍ କରିବା ବହୁତ ହି। ପରବର୍ତ୍ତୀ ସମୟରେ ଆମେ ଆହୁରି ବହୁତ ସାରା କ୍ୱେଶ୍ଚନ୍ ଆଉ ଆନ୍ସର୍କୁ କରିବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ବର୍ତ୍ତମାନ ପାଇଁ ଏତିକି। Thank you so much. ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମରେ ଜଏନ୍ ହେଇଯିବ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି, ଯଦି ଲିଙ୍କରେ ଜଏନ୍ ହୋଇପାରୁନ, ସର୍ଚ୍ଚ କରିବ ଟେଲିଗ୍ରାମର ସର୍ଚ୍ଚ ବାରରେ। ଆଉ କେମିତି ସର୍ଚ୍ଚ କରିବ? @preplearn1 ବୋଲି ସର୍ଚ୍ଚ କରିବ। କିଛି ସ୍ପେସ୍ ଦେବା ଦରକାର ନାହିଁ। ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଠିକ୍ ଅଛି,